ଘରୋଇ କଳିରୁ ସାବଳରେ ମାରି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାରିବାରିକ ହତ୍ୟାକାଣ୍ଡ, ଯାହାର ପରିଣାମ ଭୋଗିବାକୁ ପଡ଼ୁଛି ପରିବାରର ଛୋଟ ଛୋଟ ପିଲାମାନଙ୍କୁ। ଆଜି ପୁଣି କେନ୍ଦୁଝରରେ ଘରୋଇ କଳିରୁ ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କୋଡ଼ିପସା ଗ୍ରାମରେ। ଗ୍ରାମର ସୁନିତା ଜୁଆଙ୍ଗ ତାର ସ୍ୱାମୀ ଟୁରାକୁ ଶାବଳରେ ପିଟି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ଏହି ଘଟଣା ଗତ ରବିବାର ରାତିରୁ ଘଟିଥିବା ବେଳେ ଆଜି ଖବର ପାଇ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 3 ଦିନ ଧରି ଟୁରାର ଶବ ଘରେ ପଡ଼ି ରହିଥିବା ବେଳେ ଚାରି ଛୁଆଙ୍କୁ ଧରି ସୁନିତା ସେହି ଘରେ ରହି ଆସୁଥିଲା। ନିଜ ସ୍ୱାମୀ ମଦ ପିଇ ବାରମ୍ବାର ଅଶ୍ଳୀଳ ଗାଳି ଗୁଲଜ କରିଥିବା ବେଳେ ମାଡ଼ ମଧ୍ୟ ମାରୁଥିଲା। ଘଟଣା ରାତିରେ ଏହି ଗାଳିଗୁଲଜ ଅଧିକ ବଢ଼ିଯିବାରୁ ଘରେ ଥିବା ଶାବଳରେ ସ୍ୱାମୀକୁ ପାହାରେ ପିଟି ଦେଇଥିଲା ଓ ସେହିଠାରେ ଟୁରା ଖସି ପଡ଼ି ମରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଏବଂ ସଦର ଏସ୍ଡିପିଓ ପହଞ୍ଚି ଶବକୁ ଜବତ କରି ସୁନିତାକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାପରେ ସାଙ୍ଗସାଥି ହେଇକିନା ପୁରା ଖାଇଲେ କେମିତି ସେମିତି ବଡ଼ ସଡ଼ କଥା କହିଲେ ଆଜ୍ଞା। ଦିଏନି, ମୁଁ ଛୁଆମାନଙ୍କୁ ଦେଖିବି ନା ତାକୁ ଦେଖିବି କୁହନ୍ତୁ? ମୁଁ ଏଇ ଛୁଆମାନଙ୍କୁ ଭଲ ଟିକେ ସାର୍ଟ ପିନ୍ଧେଇକି ଭଲ ପାଠ ପଢ଼ିବେ ଟିକେ ମୋର ବିବେକ ନାହିଁ।
ଏଇଟା ଗୋଟେ।